ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନିଜର ଭବିଷ୍ୟତ ବିଷୟରେ ଯଦି କୌଣସି ଛାତ୍ରକୁ ପ୍ରଶ୍ନ କରାଯାଏ, ତେବେ ସର୍ବତୋ ଭାବେ ଯେଉଁ ଉତ୍ତର ଗୁଡ଼ିକ ଆସେ, ସେଗୁଡ଼ିକ ହେଲା ପ୍ରଶାସକ, ଡାକ୍ତର, ଇଞ୍ଜିନିୟର ବା ବୈଜ୍ଞାନିକ। ଏସବୁ ସରିଗଲା ପରେ ଶିକ୍ଷକ ହିଁ ଥାଏ ସମସ୍ତଙ୍କର ଶେଷ ପସନ୍ଦ। ଏଇଟା ଜଣାଶୁଣା କଥା ଯେ ଅନ୍ୟ ସବୁଆଡ଼ୁ ବିଫଳ ହେଲା ପରେ ସବା ଶେଷରେ ବୃହସ୍ପତି କାମଚଳା ଭାବେ ଅନେକଙ୍କର ବୃତ୍ତି ହୋଇଥାଏ। ତେଣୁ ଆଜି ରାଜନେତା, IAS, IPS, engineer ଓ ଡାକ୍ତର ଆଦିଙ୍କୁ ଯେତିକି ସମ୍ମାନ ମିଳୁଛି, ସେତିକି ସମ୍ମାନ କ'ଣ ଶିକ୍ଷକ ଶିକ୍ଷିକାମାନଙ୍କୁ ମିଳୁଛି? ଏହା ଏକ ପ୍ରକାର ନୈତିକ ଅଧପତନ ଏବର ସମାଜର। ଏଥିପାଇଁ ପ୍ରଚଳିତ ଶିକ୍ଷା ସମାଜ ସର୍ବୋପରି ବ୍ୟବସ୍ଥା ଦାୟୀ। ଆମର ଯେଉଁ ବ୍ୟବସ୍ଥା ଅଛି, ସେଥିରେ କେବଳ ଜୀବିକା ଉପରେ ସୀମାବଦ୍ଧ ଉଦ୍ଦେଶ୍ୟ ଥିବା ବ୍ୟକ୍ତିବିଶେଷଙ୍କୁ ଶିକ୍ଷକ ପଦରେ ନିଯୁକ୍ତି ଦିଆଯାଉଛି। ପଠନ ପାଠନରେ ସେମାନଙ୍କର ସ୍ୱତଃସିଦ୍ଧ ରୁଚି ନାହିଁ। ସେମାନେ ଶିକ୍ଷାର୍ଥୀଙ୍କ ପ୍ରତି ଆଦୌ ନ୍ୟାୟ କରିପାରନ୍ତି ନାହିଁ। ସେମାନଙ୍କ ଅନ୍ତର୍ଦୃଷ୍ଟିକୁ ବିସ୍ତାରିତ କରିପାରନ୍ତି ନାହିଁ। ଫଳରେ ଶିକ୍ଷାର୍ଥୀ ମଧ୍ୟରେ କୌଣସି ଭାବନାତ୍ମକ ଆବେଗ ସୃଷ୍ଟି ହେଉନାହିଁ। ଆଜି ଶିକ୍ଷାର୍ଥୀ ପାଇଁ ଏକ ଶବ୍ଦ ମାତ୍ର ହୋଇଯାଇଛି ନୈତିକତା। ଏମାନଙ୍କ ମଧ୍ୟରୁ ଅନେକ ତ ହେବେ ଭବିଷ୍ୟତରେ ଶିକ୍ଷକ। ସଂଖ୍ୟା ନ୍ୟୁନ ହେଲେ ବି ଭଲ ଶିକ୍ଷକ ଅଛନ୍ତି। ପିତାମାତାଙ୍କ ଋଣ ପରି ସେମାନଙ୍କ ଋଣ ମଧ୍ୟ ଅଶୁଝା। ପିତାମାତା କେବଳ ଜନ୍ମ ଦିଅନ୍ତି, ଶିକ୍ଷକ ଶିଷ୍ୟର ପ୍ରାଣ ପ୍ରତିଷ୍ଠା କରନ୍ତି। ଶିକ୍ଷକର ପ୍ରେରଣା ଶିଷ୍ୟର ମନ ମଧ୍ୟରୁ ସମସ୍ତ ଦୋଷ ଦୁର୍ବଳତା ଦୂରେଇ ଦିଏ। ଜଣେ ଉପଯୁକ୍ତ ଶିକ୍ଷକଙ୍କ ସଂସ୍ପର୍ଶରେ ଆସିଲେ କାଦୁଅ ମେଞ୍ଚାଏ ପରି ଶିଷ୍ୟର ଜୀବନ ଏକ ସୁନ୍ଦର ମୂର୍ତ୍ତିର ରୂପ ପାଇଯାଏ। ଶିକ୍ଷକଙ୍କର ଗୁରୁତ୍ୱ କେତେ ଆଜିର କରୋନା ଯୁଗରେ ବେଶ ଜଣାପଡ଼ିଛି। ବିଶ୍ୱବ୍ୟାପୀ ସବୁ ମଣିଷଙ୍କ ଜୀବନ ସଙ୍ଗରୁଦ୍ଧ ଏବଂ ପ୍ରାୟ 1.2 ବିଲିୟନ ଶିକ୍ଷାର୍ଥୀ ଶିକ୍ଷା ଲାଭରୁ ବଞ୍ଚିତ। ଶିକ୍ଷକଟି କିନ୍ତୁ ଘରେ ଚୁପଚାପ ବସି ରହିନାହିଁ। ଆଗାମୀ ପିଢ଼ିଙ୍କୁ ସୁଧାରିବାକୁ ହେଲେ ପ୍ରଥମେ ନିଜର କୌଶଳଗତ ଦକ୍ଷତାର କିପରି ସୁଧାର ଆଣିବାକୁ ପଡ଼ିବ, ଏହି ଚିନ୍ତନରେ ସେ ସର୍ବଦା ମଗ୍ନ। ଆଜୀବନ ଚିନ୍ତନ ହିଁ ତା'ର ସାଧନା। ଚିନ୍ତନ ହିଁ ଚେତନାର ଦ୍ୱାର ଖୋଲିଦିଏ। ବାପା ମା ପିଲାଟିକୁ ବାଚାଳ କରିଦେଇଥାନ୍ତି, ଶିକ୍ଷକ ତାକୁ ମୌନତାର ଅଭ୍ୟାସ କରାନ୍ତି। ମୌନତାରୁ ଚିନ୍ତନ ଶକ୍ତି ଲାଭ ହୁଏ। ଜଗତ କଲ୍ୟାଣ ପାଇଁ କର୍ମରତ ଶିକ୍ଷକ ସାଧାରଣ ମଣିଷର ରୂପ ପରିଗ୍ରହ କରିଥିବା ଜଣେ ଗୁରୁ। ତାଙ୍କ ବଚନ, ଭାଷଣ, ଚିନ୍ତନ ଓ ଆଚରଣ ଅଗଣିତ ଭ୍ରମିତ ଆତ୍ମାକୁ ଆକର୍ଷି ଆଣି ଅମର ପଥର ପଥିକ କରିଥାଏ। ଅବଶ୍ୟ ସବୁ ଶିକ୍ଷକ ଗୁରୁ ନୁହନ୍ତି। ସାଧାରଣ ଶିକ୍ଷକ ବସ୍ତୁଗତ ଏବଂ ବାହ୍ୟ ଜଗତ ସମ୍ପର୍କିତ ଶିକ୍ଷା ଦିଅନ୍ତି। ଗୁରୁ ଏସବୁ ସହ ଆତ୍ମଜ୍ଞାନ ଶିକ୍ଷା ଦିଅନ୍ତି। ଗୁରୁ ଏକ ତତ୍ତ୍ୱ, କୌଣସି ରୂପ ବା ତନୁଆଶ୍ରିତ ବ୍ୟକ୍ତି ନୁହନ୍ତି। ଗୁରୁ ଅସାଧାରଣ ଅବିକଳ୍ପ। ଯିଏ ଯେଉଁ ମାର୍ଗର ଯାତ୍ରୀ, ତାଙ୍କ ପଛରେ ସେହି ଭାବାଦର୍ଶର ଗୁରୁ ହିଁ ଥାଆନ୍ତି।